ହ୍ୟାଲୋ ପିଲାମାନେ, ଶୁଭ ସକାଳ। ଆଉ ତୁମେମାନେ ସବୁ କିପରି ଅଛ? ଭଲରେ ଅଛ ତ? ଆଉ ଭଗବାନ କରନ୍ତୁ ତୁମେମାନେ ସମସ୍ତେ ଭଲରେ ଥାଅ। ବର୍ତ୍ତମାନ କରୋନା ମହାମାରୀ ସାରା ବିଶ୍ୱରେ ତା'ର କାୟା ବିସ୍ତାର କରିଚାଲିଛି। ତେଣୁ ତୁମେମାନେ ବେଶୀ କୁଆଡ଼େ ବାହାରେ ବୁଲାବୁଲି କରିବ ନାହିଁ, ଘରେ ରହିବ। ଯଦି ବା କେତେବେଳେ ବାହାରକୁ ଯାଉଛ, ତେବେ ମାସ୍କ ନିଶ୍ଚିତ ଭାବରେ ପିନ୍ଧିବ ଏବଂ ହ୍ୟାଣ୍ଡ ସାନିଟାଇଜର୍ ବ୍ୟବହାର କରିବ ଏବଂ କୌଣସି କାମ କଲା ପରେ ନିଶ୍ଚିତ ଭାବରେ ହାତକୁ ହ୍ୟାଣ୍ଡ ୱାଶ୍ କିମ୍ବା ସାବୁନରେ ଭଲ ଭାବରେ ଧୋଇବ। ତେବେ ପିଲାମାନେ, ପ୍ରଥମେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ଅନଲାଇନ୍ ଶିକ୍ଷା ଦୁନିଆକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଯଦି ତୁମେମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲ୍କୁ ଦେଖୁଛ, ତେବେ ତଳେ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଦ୍ୱାରା ତୁମେମାନେ ମୋର ସମସ୍ତ ଭିଡ଼ିଓକୁ ଦେଖିପାରିବ। ଆଜି ପୁଣି ନେଇ ଆସିଛି ସେଇ ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିରେ ଥିବା ବୃକ୍ଷ ମାହାତ୍ମ୍ୟର ଆଉ ଅର୍ଦ୍ଧେକ ଭାଗ କବିତା ଆବୃତ୍ତି କରିବା, ତାପରେ ତା'ର ଭାବାର୍ଥ ଗୁଡ଼ିକ ବୁଝିବା। ତେବେ ଚାଲ ପିଲାମାନେ, ପ୍ରଥମେ କବିତାଟିକୁ ମୁଁ ଆବୃତ୍ତି କରିବି, ତୁମେମାନେ ମଧ୍ୟ ମୋ ସହିତ ଆବୃତ୍ତି କରିବ। ଏତେ ପ୍ରକାରେ ସେବା କରି ନିତ୍ୟ ପର ଉପକାରୀ, ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟେ ଦେହ ବହି। ମନ ବଚନ ଧନେ କରି ଯେ ହୋଏ ପର ଉପକାରୀ, ଦିନ ହରନ୍ତି ଦୁଃଖ ସୁଖେ ସେ ଧନ୍ୟ ଇହ ପରଲୋକେ। ପୁଷ୍ପ ପଲ୍ଲବ ଫଳ ଦଳେ ତରୁର ଲମ୍ବ ଡାଳ ତଳେ, ଗୋରୁ ଗୋପାଳ ଘେନି ସଙ୍ଗେ ମିଳିଲେ ଯମୁନାର ଲାଗେ। ଶୀତଳ ଜଳପାନ କରି ବୃକ୍ଷର ତଳେ ନରହରି। କୃଷ୍ଣଙ୍କୁ ଦେଖି ଗୋପବାଳେ କହନ୍ତି କ୍ଷୁଧାର ବିକଳେ, ସେ ରାମ କୃଷ୍ଣର ଅଗ୍ରତ ନମଇ ଦାସ ଜଗନ୍ନାଥ। ତେବେ ପିଲାମାନେ, ଇଏ ଥିଲା କବିତାର ଆବୃତ୍ତି। ତୁମେମାନେ ମଧ୍ୟ ଏହାକୁ ବାରମ୍ବାର ଆବୃତ୍ତି କରିବ ଏବଂ ଶୁଦ୍ଧ ଉଚ୍ଚାରଣ କରିବା ପାଇଁ ଚେଷ୍ଟା କରିବ। ଯେତେ ଅଧିକ ପଢ଼ିବ, ତାହେଲେ ତୁମକୁ ଭାବାର୍ଥଟା ବୁଝିବା ପାଇଁ ଅଧିକ ସହଜ ହେବ। ତେବେ ପିଲାମାନେ, କବିତା ଆବୃତ୍ତି ପରେ ବର୍ତ୍ତମାନ କେତେକ କଠିନ ଶବ୍ଦ ଅଛି, ସେଇ କଠିନ ଶବ୍ଦ ଗୁଡ଼ିକ ବା ଆମ ଅଜଣା ଶବ୍ଦ ଗୁଡ଼ିକର ଅର୍ଥ ଗୁଡ଼ିକ ଜାଣିବା। ତାପରେ ପିଲାମାନେ ଆମେ ତାର ଭାବାର୍ଥଟିକୁ ବୁଝିବା। ତ କଠିନ ଶବ୍ଦ ଗୁଡ଼ିକ ପିଲାମାନେ ମୁଁ ଲେଖିଦେଇଛି, ତୁମକୁ ମଧ୍ୟ ମୋ ମୋବାଇଲ ସ୍କ୍ରିନ୍ରେ ଦେଖାଯିବ, ତୁମେମାନେ ଲେଖିନେବ। ଦାରୁ, ଦାରୁ ଅର୍ଥ କାଠ। ପୁଷ୍ପ, ପୁଷ୍ପ ଅର୍ଥ ଫୁଲ। ପଲ୍ଲବ, ପଲ୍ଲବ ଅର୍ଥ ପତ୍ର। ବଚନ, ବଚନ ଅର୍ଥ କଥା। ତରୁ, ତରୁ ଅର୍ଥ ହେଲା ଗଛ। ଲାଗେ, ଲାଗେ ଅର୍ଥ ନିକଟରେ। କ୍ଷୁଧା, କ୍ଷୁଧା ଅର୍ଥ ଭୋକିଲା। ନମଇ, ନମଇ ଅର୍ଥ ନମସ୍କାର କରିବା। ତ ପିଲାମାନେ, ଇଏ ଆଜିର କବିତାର ଏତିକି ଥିଲା କଠିନ ଶବ୍ଦାର୍ଥ। ବର୍ତ୍ତମାନ ତାର ଭାବାର୍ଥ ଗୁଡ଼ିକ ପିଲାମାନେ ଜାଣିବା। ତ ପ୍ରଥମ ପଦ ଥିଲା କ'ଣ ପିଲାମାନେ? ଏତେ ପ୍ରକାରେ ସେବା କରି ନିତ୍ୟ ଏ ପର ଉପକାରୀ, ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟେ ଦେହ ବହି। ତାହେଲେ ସେମାନେ କ'ଣ କରନ୍ତି? ବୃକ୍ଷ ଏଇଭଳି ବିଭିନ୍ନ ପ୍ରକାର ଉପାୟରେ ପରର ପର ଉପକାର କରେ। ସେ କାହାକୁ କେବେ ନିରାଶ କରେ ନାହିଁ। ଯେତେବେଳେ ଯେ ତା ପାଖରେ ପହଞ୍ଚେ, ସେ ସମସ୍ତଙ୍କର ଆବଶ୍ୟକତାକୁ ନିଃସ୍ୱାର୍ଥ ଭାବରେ ପୂରଣ କରିଚାଲେ। ମନ ବଚନ ଧନେ କରି ଯେହ ଏ ପର ଉପକାରୀ, ଦିନ ହରନ୍ତି ଦୁଃଖ ସୁଖେ ସେ ଧନ୍ୟ ଇହ ପରଲୋକେ। ତାହେଲେ ବୃକ୍ଷଙ୍କ ଭଳି ଯେଉଁ ଲୋକମାନେ ମହତ୍ ଗୁଣ ସମ୍ପନ୍ନ ହୋଇଥାନ୍ତି, ମନ ବଚନ ଏବଂ ଧନରେ ପର ଉପକାର କରନ୍ତି ଏବଂ ସୁଖ ଦୁଃଖରେ ଦିନ କାଟନ୍ତି, ସେମାନେ ଏ ଲୋକ ଏବଂ ପରଲୋକରେ କ'ଣ କରନ୍ତି? ସମସ୍ତେ ତାଙ୍କୁ ଧନ୍ୟ ବୋଲି କହିଥାନ୍ତି। ତାପରେ ଆସିଲା ପୁଷ୍ପ ପଲ୍ଲବ ଫଳ ଦଳେ ତରୁର ଲମ୍ବ ଡାଳ ତଳେ।
ଗୋରୁ ଗୋପାଳ ଘେନି ସଙ୍ଗେ ମିଳିଲେ ଯମୁନାର ଲାଗେ। ଏହାର ଅର୍ଥ ହେଉଛି କ'ଣ ନା ପୁଷ୍ପ ପଲ୍ଲବ ଫଳରେ ଶୋଭିତ ଏବଂ ତାହାରି ତଳ ଦେଇ ଗୋପ ବାଳକମାନେ କୃଷ୍ଣଙ୍କ ସହିତ ଯାଇ ଯମୁନା ନଦୀ ତଟରେ ବା କୂଳରେ ପହଞ୍ଚିଲେ। ଶୀତଳ ଜଳ ପାନ କରି ବୃକ୍ଷର ତଳେ ନରହରି। ସେଇ ଯମୁନା ନଦୀର ଶୀତଳ ଜଳକୁ ପାନ କରି କୃଷ୍ଣ କ'ଣ କଲେ? ନରହରି କହିଲେ କୃଷ୍ଣ, କୃଷ୍ଣ ସେଇ ବୃକ୍ଷ ତଳେ ଯାଇ ବସି ପଡ଼ିଲେ। କୃଷ୍ଣଙ୍କୁ ଦେଖି ଗୋପବାଳେ କହନ୍ତି କ୍ଷୁଧାରେ ବିକଳେ। ଶ୍ରୀକୃଷ୍ଣଙ୍କୁ ଦେଖି ଗୋପବାଳକମାନେ କ୍ଷୁଧାତୁର ହୋଇ ବା ଭୋକିଲା ହୋଇ କହୁଛନ୍ତି। ସେ ରାମକୃଷ୍ଣ ଅଗ୍ରତ ନମଇ ଦଶ ଜଗନ୍ନାଥ। ସେଇ ରାମକୃଷ୍ଣଙ୍କ ଆଗରେ କବି ଜଗନ୍ନାଥ ଦାସ ସେମାନେ ତାଙ୍କୁ ପ୍ରଣାମ ଜଣାଉଛନ୍ତି। ତେବେ ପିଲାମାନେ, ଇଏ ଥିଲା ତୁମର ଆଜିର ଅଧ୍ୟାୟର ଆଲୋଚନା। ପୁଣି ଆଉ ଏକ ଅଧ୍ୟାୟରେ ଆଉ ଏକ ସୁନ୍ଦର ବିଷୟକୁ ନେଇ ମୁଁ ପୁଣି ତୁମ ଆଗରେ ପହଞ୍ଚିବି। ତ ତା ପୂର୍ବରୁ କହି ରଖି ପିଲାମାନେ, ତୁମେ ବାହାରେ ବେଶୀ ବୁଲାବୁଲି କର ନାହିଁ। ଯଦି ଯେତେବେଳେ ଆବଶ୍ୟକ ଅତି ଜରୁରୀ କାମ ଥିଲେ ବାହାରକୁ ଯାଅ। ଯିବା ସମୟରେ ମାସ୍କ ନିଶ୍ଚିତ ବ୍ୟବହାର କରିବ, ହ୍ୟାଣ୍ଡ ସାନିଟାଇଜର ବ୍ୟବହାର କରିବ ଏବଂ ଭଲ ଭାବରେ ସାବୁନ କିମ୍ବା ହ୍ୟାଣ୍ଡ ୱାଶରେ ଧୋଇବ ଏବଂ ଯାହାଦ୍ୱାରା ନିଜେ ସୁସ୍ଥ ରହିବ ଏବଂ ଅନ୍ୟମାନେ ସୁସ୍ଥ ରହିବେ। ତେଣୁ ଏତିକି କହି ପିଲାମାନେ ଶେଷରେ ରହୁଛି, ଧନ୍ୟବାଦ।